ହେଉଛି ମାୟା। ମଣିଷର ମନ ପରମାତ୍ମାଙ୍କ ଠାରୁ ଯେତିକି ଦୂରେଇ ଯାଏ, ଜଡ଼ ବସ୍ତୁ ସହିତ ସେତିକି ଯୋଡ଼ି ହୋଇଯାଏ। ଏମିତି ଏକ ସ୍ଥିତିରେ ପହଞ୍ଚିଥିଲେ ଅର୍ଜୁନ। ସ୍ୱୟଂ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇ ମଧ୍ୟ ସେ ତାଙ୍କୁ ଅନ୍ତରରେ ସାକ୍ଷାତ କରିପାରୁନଥିଲେ। ଯାହାର ଆତ୍ମା ସହିତ ସମ୍ପର୍କ ଅଛି, ସେ ହିଁ ଆମ ଆତ୍ମୀୟ, ଏକଥା ବୁଝିପାରୁନଥିଲେ। ତେଣୁ ସଂସାରର ସମସ୍ତ ସମ୍ପର୍କୀୟଙ୍କୁ ଆତ୍ମୀୟ ବୋଲି ଭାବୁଥିଲେ। ସ୍ୱଜନଙ୍କ ମୃତ୍ୟୁ ଚିନ୍ତାରେ ଅର୍ଜୁନ ବିଷାଦଗ୍ରସ୍ତ ହୋଇଗଲେ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାମ ଅର୍ଜୁନ ବିଷାଦ ଯୋଗ। ଏହି ଯୋଗର ଶେଷ ଶ୍ଲୋକରେ କୁହାଯାଇଛି, ଶୋକ ସବିଘ୍ନ ମାନସ। ସାଧାରଣତଃ ମନୁଷ୍ୟ ଅତୀତର ସ୍ମୃତି, ବର୍ତ୍ତମାନର ଚିନ୍ତା ଓ ଭବିଷ୍ୟତର ଆଶା ଯୋଗୁଁ ଶୋକ କରେ। ସେ ଶ୍ରୀକୃଷ୍ଣଙ୍କୁ ବନ୍ଧୁ ରୂପରେ, ସଖା ରୂପରେ, ସାରଥୀ ରୂପରେ ଦେଖିଥିଲେ। କିନ୍ତୁ ଶୋକରୁ ଉଦ୍ଧାର ପାଇବାକୁ ଶ୍ରୀକୃଷ୍ଣଙ୍କୁ ଗୁରୁ ରୂପରେ ଗ୍ରହଣ କଲେ। ନିଜକୁ ଶିଷ୍ୟ ରୂପରେ ମାନିନେଲେ। ଶିଷ୍ୟର କେଉଁଟା ଶ୍ରେୟ ସେ ବିଷୟରେ ପଚାରିଲେ। ଗୁରୁ ରୂପୀ ଶ୍ରୀକୃଷ୍ଣ କହିଥିଲେ, ତୁମେ ନିଜକୁ ଜାଣ, ତାପରେ ଭଗବାନଙ୍କୁ ଜାଣ, ଶେଷରେ ଜଗତକୁ ଜାଣ। ଏହାପରେ ଅର୍ଜୁନଙ୍କର ମୋହ ଚାଲିଗଲା। ସେ କହିଲେ, ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାତ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତସନ୍ଦେହ କରିଷ୍ୟେ ବଚନ ତବ। ଏବେ ଆପଣଙ୍କ ବଚନ ପାଳନ କରିବି। ସେହିପରି ଛାନ୍ଦୋଗ୍ୟ ଉପନିଷଦରେ ବର୍ଣ୍ଣନା ଅଛି, ଦେବର୍ଷି ନାରଦ ଚତୁଃସନଙ୍କ ନିକଟକୁ ଆସି କହିଛନ୍ତି, ମୁଁ ସମସ୍ତ ବେଦ ବିଦ୍ୟା ଆୟତ୍ତ କରିଛି, କିନ୍ତୁ ଶୋକରୁ କିପରି ପରିତ୍ରାଣ ପାଇବି ତାର ଉପାୟ କୁହନ୍ତୁ। ତାପରେ ସନତ କୁମାର ତାଙ୍କୁ ଆତ୍ମଜ୍ଞାନର ଉପାୟ ବତାଇଦେଲେ। ଏଥିରୁ ଜାଣିଲେ ଶୋକ ମଣିଷର ମୁକ୍ତିର କାରଣ ହୋଇପାରେ। ସେହିପରି ଶୋକ ନୂଆ ସୃଷ୍ଟିଟିଏ ଦେଇଥାଏ। ଭାରତବର୍ଷର ଆଦିକବି ବାଲ୍ମୀକିଙ୍କ ସମ୍ମୁଖରେ ଏକ ବ୍ୟାଧ ମିଥୁନରତ କ୍ରୌଞ୍ଚ ପକ୍ଷୀଙ୍କ ମଧ୍ୟରୁ ପୁରୁଷ ପକ୍ଷୀକୁ ମାରିଦେଲା। ସେଇଠାରୁ ତାଙ୍କର ଶୋକ ହେଲା। ସେହି ଶୋକରୁ ଶ୍ଲୋକ ଆରମ୍ଭ ହୋଇଥିଲା, ମା ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମା। ଶୋକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରେ, କିନ୍ତୁ ସେହି ଶୋକ ପରମାତ୍ମାକୁ ନେଇ ଓ ନିସ୍ୱାର୍ଥପର ହେବା ଉଚିତ। ଯୋଗୀ ଅରବିନ୍ଦ ଯେତେବେଳେ ଆଲିପୁର ଜେଲରେ ଥିଲେ, ସେ ଭାବିଲେ, ମୋର ଜୀବନ ରବି କ'ଣ ଏହି ଜେଲରେ ଚାରିକାନ୍ଥ ମଧ୍ୟରେ ଅସ୍ତ ହୋଇଯିବ? ସେ ଶୋକରେ ଅଧୀର ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ତାଙ୍କର ଶୋକ ଓ ବ୍ୟାକୁଳତାରୁ ଭଗବାନ ଶ୍ରୀକୃଷ୍ଣ ସେହି ବନ୍ଦିଶାଳାରେ ତାଙ୍କୁ ଦର୍ଶନ ଦେଲେ। ତାପରେ ବିଚାର ହେବା ସମୟରେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମସ୍ତଙ୍କ ଭିତରେ ଦର୍ଶନ କଲେ। ବିଚାରକ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବିଚାର କରି ବନ୍ଦିଶାଳାରୁ ମୁକ୍ତ ହେବାକୁ ଆଦେଶ ଦେଇଥିଲେ। ଶୋକ ମଣିଷ ଜୀବନର ଗତିପଥ ବଦଳେଇ ଦିଏ। ଯଦି ପରମାତ୍ମା ପାଇଁ ଶୋକ କରାଯାଏ, ତାହା କେବେ ବି ନିଷ୍ଫଳ ହୁଏ ନା। ମନୁଷ୍ୟ ଯେତେବେଳେ ନିଜକୁ ଜାଣିଯାଏ, ସେତେବେଳେ ସେ ଆଉ ଶୋକ କରେ ନାହିଁ। ନିଜକୁ ଜାଣିବାର ଅର୍ଥ ଅନ୍ତରାତ୍ମାକୁ ଚିହ୍ନିବା। ନିଜ ମଧ୍ୟରେ ଥିବା ଆତ୍ମାକୁ ଜାଣିବାର ଦୁଇଟି ପଥ, ଗୋଟିଏ ସାଧନାର ପଥ ଏବଂ ଅନ୍ୟଟି ବ୍ୟାକୁଳତାର ପଥ। ଯେତେବେଳେ ମଣିଷ ବ୍ୟାକୁଳ ହୋଇ ପ୍ରାର୍ଥନା କରିବ, ଶୋକରେ ଅଧୀର ହେବ, ହେ ପ୍ରଭୁ, ତମେ ମୋ ମଧ୍ୟରେ ରହି ମୋତେ ଦର୍ଶନ ଦେଉନା, ଭଗବାନ ସେତିକିବେଳେ ପହଞ୍ଚିବେ। ଯେପରି ମା ତାର ଛୁଆକୁ କୋଳକୁ ନେଇ ଯାଇଥାଏ, ସେହିପରି ଭଗବାନ ତାଙ୍କର ସନ୍ତାନମାନଙ୍କୁ ଦେଖାଦେଇ କୋଳେଇ ନେଇଥାନ୍ତି। ସେହି ଭାବରେ ଶୋକ କରିବା ଉଚିତ। ସଂସାର ବସ୍ତୁ ପାଇଁ ଶୋକ ନ କରି ଭଗବାନ ବା ଆତ୍ମାଙ୍କ ପାଇଁ ଶୋକ କରିବା ଉଚିତ।